ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆପଣମାନେ ଯଦି କାଳିଆ ଯୋଜନା ଟଙ୍କା ପାଉଥିଲେ, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହାକି ଆମର ବହୁତ ସାରା ଚାଷୀ ଭାଇ ଯେ ଗୁଗୁଲରେ ସର୍ଚ୍ଚ କରୁଛନ୍ତି ସିଏମ୍ କିଷାନ ଯୋଜନା ଓଡ଼ିଶା, ତ ଏହିପରି ଆସିଯାଉଛି, ଯାହାକି ଓଡ଼ିଶା ସିଏମ୍ କିଷାନ ଯୋଜନା ଲିଷ୍ଟ 2024 2025। ତ ସେଇଠାରେ ସେମାନେ କ୍ଲିକ୍ କରୁଛନ୍ତି ଆଉ ତାଙ୍କର ଲିଷ୍ଟ ଚେକ୍ କରୁଛନ୍ତି। ମୁଁ ଆପଣମାନଙ୍କୁ ଏଇଠି କହିଦେବି, ବର୍ତ୍ତମାନ ସୁଦ୍ଧା କୌଣସି ସିଏମ୍ କିଷାନ ପୋର୍ଟାଲ ଆସିନାହିଁ। ଯାହାକି ସରକାର ଯେ କି ବିଜେଡ଼ି ସରକାର ସମୟରେ ଯାହାକି ସବୁ ଯୋଜନା ଥିଲା, କେବଳ ତାର ନାଁ ପରିବର୍ତ୍ତନ ହୋଇଛି। ଯେଉଁ କାଳିଆ ଯୋଜନା ନାଁ ଥିଲା, ତାକୁ ଓଡ଼ିଶା ସରକାର ଯେ ସିଏମ୍ କିଷାନ ଯେ କଲେ। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯଦି କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ତେଣୁ ଆପଣମାନେ ନିଜର ଲିଷ୍ଟ ଦେଖିବା ପାଇଁ ଯେ କାଳିଆ ପୋର୍ଟାଲକୁ ଯିବେ। କାଳିଆ ପୋର୍ଟାଲରେ ଯାଇ ଆପଣମାନେ ଯେଉଁ ଥ୍ରୀ ଡଟ୍ ରହିଛି, ସେଇ ଥ୍ରୀ ଡଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ରହିଛି। ସେଇ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଆସିଯିବ ବେନିଫିସିଆରୀ ଲିଷ୍ଟ। ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଆପଣଙ୍କର ଜିପି। ତ ମୁଁ ଦେଖନ୍ତୁ ଯେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେଉଛି, ତାପରେ ବ୍ଲକ ମଧ୍ୟ ଚୁଜ୍ କରିଦେଲି, ତାପରେ ଦେଖନ୍ତୁ ଜିପି ମଧ୍ୟ ମୁଁ ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟୁ ରହିଛି, ସେଇ ଭ୍ୟୁ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଯାହାକି ଲେଖା ରହିଛି ଯେ ସ୍ମଲ୍ ଏବଂ ମାର୍ଜିନ୍ ଫାର୍ମାର ବେନିଫିସିଆରୀ ଯେଉଁ ରହିଛି, ଡାଉନଲୋଡ଼ ଗୋଟେ ଆଇକନ୍ ରହିଛି। ଦେଖନ୍ତୁ, ତଳେ ଆଇକନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିଦେଲେ ଏହିପରି ଯେ ଡାଉନଲୋଡ଼ ଆପଣଙ୍କର ଲିଷ୍ଟଟି ହେଇଯିବ। ଆପଣମାନେ କୌଣସି ଯେ ବ୍ରାଉଜର ଓପନ୍ କରିନେବେ। ଦେଖନ୍ତୁ, ଏଇ ବ୍ରାଉଜର ଓପନ୍ କରିଦେଲି। କରିସାରିଲା ପରେ ଲିଷ୍ଟରେ ଆପଣଙ୍କ ଆଗରେ ପୁରା ପରିଷ୍କାର ଦେଖାଯିବ, ଯାହାକି ଉପରେ ରହିଛି କାଳିଆ ଯୋଜନା। ତା ତଳେ ଦେଖନ୍ତୁ, କାଳିଆ ID ପ୍ରଥମେ ରହିଛି, ତାପରେ ଦେଖନ୍ତୁ ଭିଲେଜ୍ ନେମ୍, ତାପରେ ବେନିଫିସିଆରୀ ନେମ୍, ଫାଦର୍ସ ନେମ୍, ତାପରେ ଜେଣ୍ଡର ରହିଛି। ତ ଆପଣମାନେ ଏଇଠି ଦେଖିନେବେ ଲିଷ୍ଟରେ ଆପଣଙ୍କର ନାଁ କେଉଁଠି ରହିଛି। ତ ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ କାଳିଆ ଯୋଜନା ଟଙ୍କା ପାଉଥିଲେ, ତାହେଲେ କାଳିଆ ଯେଉଁ ID ରହିଛି ଗୋଟେ, ସେଇ ଆଇଡ଼ିଟିକୁ ଆପଣମାନେ କୌଣସି ଖାତାରେ ଟିପି ରଖନ୍ତୁ। ଆଗକୁ ଯେତେବେଳେ ସିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ମିଳିବ, ଯଦି ଆପଣମାନଙ୍କୁ ନ ମିଳେ, ତାହେଲେ ଆପଣମାନେ ଏଇ କାଳିଆ ଆଇଡ଼ିଟି ଆପଣମାନେ ଶୋ କରିପାରିବେ। ଯାହାକି ଆଗକୁ ସିଏମ୍ ପୋର୍ଟାଲରେ ଯାହାକି ଏସବୁ କାଳିଆ ଯୋଜନାରେ ଯାହାକି ସବୁ ଡାଟା ରହିଥିଲା, ଯେତେବେଳେ ସିଏମ୍ କିଷାନକୁ ଯିବ, ଯେଉଁ କୌଣସି ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଯଦି ଆପଣଙ୍କର ନାଁ ନ ରହିଥାଏ, ତାହେଲେ ଆପଣମାନେ ଏଇ ID ଦେଖାଇ ଆପଣମାନେ କିଛି ସିଏମ୍ କିଷାନରେ ସଲ୍ଭ କରିପାରିବେ। ଆଗକୁ ସିଏମ୍ କିଷାନ ଯୋଜନା ନେଇ ରାଜ୍ୟ ସରକାରଙ୍କ ଯାହାକି ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ଅପଡ଼େଟ୍ କରାଇଦେବି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି ଯଦି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିବେ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି। Thank you.